ବହୁଚର୍ଚ୍ଚିତ କନେଷ୍ଟବଳ ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବଡ଼ ତଥ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛି ଯେ ସିପି ଅଫିସରେ ଥିଲା ଶୁଭମିତାଙ୍କ ମୃତଦେହ। 4 ଘଣ୍ଟା ଧରି କମିଶନରଙ୍କ ଅଫିସ ତଳେ ଯେଉଁ କାର୍ ଥିଲା, ସେଇ କାର୍ ଭିତରେ ହିଁ ସେଇ କନେଷ୍ଟବଳଙ୍କର ମୃତଦେହ ରହିଥିଲା। ପାର୍କିଂରେ ମୃତଦେହ ରହିଥିଲା ଏବଂ ଡ୍ୟୁଟି କରୁଥିଲା ଅଭିଯୁକ୍ତ ଯିଏ ଦୀପକ। ଦୀପକ ଡ୍ୟୁଟି କରୁଥିଲା, କିନ୍ତୁ ପାର୍କିଂରେ ଯେଉଁ କାର୍ ରହିଥିଲା ସେ କାର୍ ଭିତରେ ମୃତଦେହ ରହିଥିଲା ବୋଲି ଯାହା ସୂତ୍ରରୁ ସୂଚନା ମିଳୁଛି। ମହିଳା କନେଷ୍ଟବଳ ଶୁଭମିତାଙ୍କ ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏଆଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ସେହି ଚିତ୍ର ରଖୁଛୁ ଯେ ହତ୍ୟାକାଣ୍ଡ ପଛରେ ପୋଲିସ ହାତରେ ନୂଆ ଖିଅ ଲାଗିଛି। 6 ତାରିଖ ଦିନ ଗାଡ଼ି ଭିତରେ ଝଗଡ଼ା ହେବାରୁ ଶୁଭମିତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ଆଉ ମୃତଦେହକୁ କମିଶନରେଟ୍ ପୋଲିସ ମୁଖ୍ୟାଳୟର ପାର୍କିଂରେ ରଖି ଡ୍ୟୁଟି କରିଥିଲା। ଶୁଭମିତାଙ୍କୁ ଆଗ ସିଟ୍ରେ ଶୁଆଇ ଦେଇ ପ୍ରାୟ 4 ଘଣ୍ଟା ଅଫିସରେ ରହିଥିଲା ଦୀପକ। ଅଫିସ ଡ୍ୟୁଟି ସାରିବା ପରେ ମୃତଦେହକୁ କେନ୍ଦୁଝର ଘଟଗାଁକୁ ନେଇଯାଇଥିଲା। ମାଉସୀ ପୁଅ ପପୁ ଓ ତାର ସହଯୋଗୀ ଜଟିଆ ସହାୟତାରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ଘଟଗାଁରେ ପୋତି ଦେଇଥିଲା। ମୃତଦେହ ପୋତିବା ପରେ ଘଟଗାଁ ତାରିଣୀ ମନ୍ଦିର ବାହାରେ ମୁଣ୍ଡିଆ ମାରି ଭୁବନେଶ୍ୱର ଫେରି ଆସିଥିଲା। 7 ତାରିଖ ଅଫିସ ଯିବା ପୂର୍ବରୁ ନିଜ ମାନସିକ ସ୍ଥିତି ଠିକ୍ କରିବାକୁ ସିଡ଼ିରେ ତଳ ଉପରେ ହେଉଥିଲା। ପରେ ଅଫିସ ଆସି ଡ୍ୟୁଟି ଆରମ୍ଭ କରିଥିଲା। ଏବଂ ସେ ଚିତ୍ର ମଧ୍ୟ ଆମେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁଠି ସେ ଚାକିରି କରିଛି, ଯେଉଁଠି ସେ କାର୍ଯ୍ୟରତ ଅଛି, ସେହି ସ୍ଥାନରେ କମିଶନଙ୍କ କାର୍ଯ୍ୟାଳୟର ତଳ ପାର୍କିଂ ଜାଗାରେ ତାର ଗାଡ଼ି ଥିଲା ଏବଂ ସେ ଗାଡ଼ି ଭିତରେ କନେଷ୍ଟବଳଙ୍କର ମୃତଦେହ ଥିଲା। ପାଖାପାଖି 4 ଘଣ୍ଟା ଧରି ସେହି ସ୍ଥାନରେ ମୃତଦେହ ରହିଥିଲା। କିନ୍ତୁ ଇଏ ବାବୁ ଜଣଙ୍କ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ସମ୍ପୂର୍ଣ୍ଣ ଭାବେ ଅଫିସରେ କାମ କରୁଥିଲେ ଏବଂ ଯେତେବେଳେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ସେତେବେଳେ ସେ ସିଡ଼ିରେ ତଳ ଉପର ହେଉଥିଲେ। ଅଧିକ ଆଲୋଚନା କରିବା ସହଯୋଗୀ ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଲେଡି କନେଷ୍ଟବଳଙ୍କର ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି। ଇଏ ଆହୁରି ଏକ ଚମକାଇ ଦେଲା ଭଳି ଖବର ଯେ 4 ଘଣ୍ଟା ଧରି ସିପି ଅଫିସର ପାର୍କିଂରେ ଗାଡ଼ିରେ ମୃତଦେହ ରହୁଛି ଆଉ ଅଭିଯୁକ୍ତ ସଠିକ୍ ଭାବେ କାମ କରୁଛି।
ନିଶ୍ଚିତ ଭାବରେ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଆଉ ଏହାରି ମଧ୍ୟରେ ଆଉ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ସମୟରେ ଶୁଭମିତ୍ରାଙ୍କୁ ତାଙ୍କ ପୁରୁଷ ବନ୍ଧୁ କନେଷ୍ଟବଳ ଦୀପକ ରାଉତ ହତ୍ୟା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା କରି ନିଜ କାର୍ ଭିତରେ ମୃତଦେହ ରଖିଥିଲା ଏବଂ ଦୀର୍ଘ 4 ଘଣ୍ଟା ଧରି ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ପାର୍କିଂରେ ଗାଡ଼ି ପାର୍କିଂ କରିଥିଲା। ଆଉ ସେହି ସମୟରେ ଗାଡ଼ି ଭିତରେ ଥିଲା ଶୁଭମିତ୍ରାଙ୍କର ମୃତଦେହ। ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ୟୁଟି କରିଥିଲା, ଯେମିତି ନର୍ମାଲ ସେ ପ୍ରତିଦିନ ଡ୍ୟୁଟି କରେ, ଡ୍ୟୁଟି କରିଥିଲା। ଡ୍ୟୁଟି ସରିବା ପରେ କାର୍ ଧରି ସିଧାସଳଖ ଯାଇଥିଲା କେଉଁଝର ଘଟଗାଁ ଅଞ୍ଚଳକୁ, ଆଉ ସେଇଠି ମୃତଦେହକୁ ପୋତିଥିଲା ଅଭିଯୁକ୍ତ ପୋଲିସ କନେଷ୍ଟବଳ ଦୀପକ ରାଉତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ 6 ତାରିଖ ଦିନ ପ୍ରାୟ 2ଟା ସମୟରେ ଶୁଭମିତ୍ରା ଏବଂ ଦୀପକ ଉଭୟ ସିପି ଅଫିସରେ ବାହାରିଥିଲେ ଖାଇବା ପାଇଁ ଏବଂ ଉଭୟ ଗୋଟିଏ କାର୍ ଯୋଗେ, ଅର୍ଥାତ୍ ଦୀପକ ରାଉତଙ୍କର କାର୍ ଯୋଗେ ସିପି ଅଫିସରୁ ୟୁନିଟ୍ 6କୁ ଯାଇଥିଲେ। ସେଇଠି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ପରେ ଶୁଭମିତ୍ରାଙ୍କର ତଣ୍ଟି ଚିପି ଦୀପକ ରାଉତ ହତ୍ୟା କରିଥିଲା ଏବଂ ଶୁଭମିତ୍ରାଙ୍କର ମୃତ୍ୟୁ ଜାଣିବା ପରେ ଆଗ ସିଟ୍ରେ ଶୁଭମିତ୍ରାଙ୍କୁ ଶୁଆଇ ଦେଇ ସିଧାସଳଖ ସିପି ଅଫିସର ଯେଉଁ ପାର୍କିଂ ରହିଛି, ସେ ପାର୍କିଂରେ କାରକୁ ପାର୍କିଂ କରିଥିଲା ଅଭିଯୁକ୍ତ ଦୀପକ ରାଉତ। ଦୀର୍ଘ 4 ଘଣ୍ଟା ଧରି କାର୍ ଭିତରେ ଥିଲା ମୃତଦେହ, ଆଉ 4 ଘଣ୍ଟା ଧରି କାର୍ ଥିଲା ସିପି ଅଫିସର ପାର୍କିଂରେ। ଏକଥା କେହି କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୋଧହୁଏ ଏଇଥିପାଇଁ ଜାଣିପାରିଲେ ନାହିଁ, ଯେହେତୁ ମୃତଦେହଟି ଆଗ ରଖାଯାଇଥିଲା ଏବଂ ସିଟ୍କୁ ଡାଉନ୍ କରାଯାଇଥିଲା, ଯିଏ କେହି ଦେଖିବ କିମ୍ବା ଭାବିବ ଯେ ବୋଧହୁଏ ଶୁଭମିତ୍ରା ଗାଡ଼ି ଭିତରେ ଶୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମୟରେ ସେ କମିଶନର ପୋଲିସର ଚାରିପଟରେ କ୍ୟାମେରା ଲାଗିଛି, ଏକଥା କ୍ୟାମେରାରେ ମଧ୍ୟ କିମ୍ବା ଏ ଯେଉଁ ଚିତ୍ର କ୍ୟାମେରାରେ ମଧ୍ୟ କଏଦ ହୋଇନି। କାହିଁକି ନା ଆମେ ଯାହା ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ସିପି ଅଫିସର ପାର୍କିଂରେ ଲାଗିଥିବା କ୍ୟାମେରାଟି ଖରାପ ଅଛି, ଯାହାଫଳରେ ଅଭିଯୁକ୍ତର ଆକ୍ଟିଭିଟି ମଧ୍ୟ ଜଣାପଡ଼ିଲା ନାହିଁ। ଯେତେବେଳେ ଶୁଭମିତ୍ରାଙ୍କୁ ନେଇ କେଉଁଝର ଘଟଗାଁରେ ପୋତିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତ ଦୀପକ ରାଉତ ଆସିଥିଲା, ମନ୍ଦିରରେ ଦର୍ଶନ କରିଥିଲା ଏବଂ ସିଧାସଳଖ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱରରେ ତା ଆପାର୍ଟମେଣ୍ଟକୁ ଯାଇଥିଲା, ସେଇଠି ସିଡ଼ିରେ 3-4 ଥର ତଳ ଉପର ହୋଇଥିଲା। ଆଉ ଶେଷରେ ଅର୍ଥାତ୍ 7 ତାରିଖ ଦିନ ପୁଣି ନର୍ମାଲ ଯେମିତି ସେ ଡ୍ୟୁଟି କରେ, ସମାନ ଢଙ୍ଗରେ ଅଫିସ୍ ଆସି ଡ୍ୟୁଟି କରିଥିଲା।
ଆଉ ଯେଭଳି ତା ଉପରେ କୌଣସି ସନ୍ଦେହ ନ ହେବ କିମ୍ବା କେହି ସନ୍ଦେହ ନ କରିବେ, ସେଇଥିପାଇଁ ପ୍ରତିଟି ସମୟରେ ସମସ୍ତଙ୍କ ପାଖରେ ଠିଆ ହେଉଥିଲା, ଯେମିତି କାହାର ଡାଉଟ୍ ନ ହେବ ସେଇଥିପାଇଁ ଯେ ନର୍ମାଲ ଯେମିତି କାମ କରେ ପ୍ରତିଦିନ।
ନିଜ ଭିତରେ ଇଏ ଭୟ ଥିଲେ ବି ସେ କାହାରିକୁ ଦେଖାଇବା ପାଇଁ ଚାହୁଁନଥିଲା। ସେଥିପାଇଁ ଅତି ସୁନ୍ଦର ଭାବେ ସେ ଅଫିସ ଯାଉଥିଲା, ଅଫିସରୁ ଯିବା ଆସିବା କରୁଥିଲା ଏବଂ ସେଇ ଖବର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସିପି ଅଫିସର ପାର୍କିଂରେ ଯେଉଁ କାର୍ ରହିଥିଲା, ସେଇ କାର୍ ଭିତରେ ହିଁ 4 ଘଣ୍ଟା ଧରି ମୃତଦେହ ରହିଥିଲା। ବହୁତ ବହୁତ ଧନ୍ୟବାଦ ମୋ ସହିତ ଦୀପକ ଯୋଡ଼ି।